ମହାବଳ ମହାବୀରର ମୃତ୍ୟୁ ଶିକାର ଯୋଗୁଁ ହୋଇଛି। ବାଘ ମୃତ୍ୟୁର ତଦନ୍ତ ସଠିକ୍ ଢଙ୍ଗରେ ହୋଇନାହିଁ ଏବଂ ତଥ୍ୟ ଲୁଚାଇବାକୁ ଉଦ୍ୟମ କରାଯାଇଛି। ପିସିସିଏଫ୍କୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ଦେଇଥିବା ଚିଠିରେ ଏହା ସ୍ପଷ୍ଟ ହୋଇଛି। ଆଉ ଏହାପରେ ପୁଣି ଥରେ ଫେରିଛି ମହାବୀର ମୃତ୍ୟୁର ଚର୍ଚ୍ଚା।
ମହାବଳର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଏନ୍ଟିସିଏର ରିପୋର୍ଟ ପରେ ବଢ଼ିଲା ସନ୍ଦେହ। ପିସିସିଏଫ୍କୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ଦେଇଥିବା ଚିଠିରେ ଏହା ସ୍ପଷ୍ଟ ହୋଇଛି। ଘଟଣାସ୍ଥଳର ଅନୁଧ୍ୟାନ ପରେ ଆସିଥିବା ରିପୋର୍ଟ ଆଧାରରେ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ଏନ୍ଟିସିଏ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଚିଠିରେ ଉଲ୍ଲେଖ କରିଛି, ମହାବୀର ମୃତ୍ୟୁ ଶିକାର ଯୋଗୁଁ ହୋଇଛି। ଏନେଇ ସଠିକ୍ ଢଙ୍ଗରେ ତଦନ୍ତ ହୋଇନାହିଁ, ତଥ୍ୟ ଲୁଚାଇବାକୁ ଉଦ୍ୟମ ହୋଇଛି। ଏନ୍ଟିସିଏର ଆଇଜି ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ପରିଦର୍ଶନ କରିବା ପରେ ଦେଇଥିବା ରିପୋର୍ଟ ଆଧାରରେ ପିସିସିଏଫ୍କୁ ଏହି ଚିଠି ଲେଖାଯାଇଛି। କିନ୍ତୁ ଏହି ଚିଠି ଏବେ ସନ୍ଦେହକୁ ଆହୁରି ମଜବୁତ କରିଛି।
ରେଡିଓ କଲାର ଲାଗିଥିବା ବାଘର ଗତିବିଧି ଲକ୍ଷ୍ୟ କରିବାରେ ବିଫଳ ହୋଇଥିଲା ବନ ବିଭାଗ। ଏପରିକି ମୃତ ମହାବୀର ପାଖରେ ପହଞ୍ଚିବାକୁ ବନ ବିଭାଗ କର୍ମଚାରୀମାନଙ୍କୁ ଲାଗିଯାଇଥିଲା ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ତେବେ ଏହାପରେ ଏକ ପ୍ରକାର ପରଦା ଘୋଡ଼ାଇବାକୁ ଉଦ୍ୟମ କରିଥିଲେ ବନ ବିଭାଗ କର୍ମଚାରୀ।
ବାଘର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଛି, ଯେଉଁ ଡକ୍ଟର 4 ଜଣ ପୋଷ୍ଟମର୍ଟମ କରିଥିଲେ, ସେମାନେ ଲେଖିଛନ୍ତି ବାଘର ମୃତ୍ୟୁ ହେଇଛି ମଲ୍ଟିପୁଲ୍ ଅର୍ଗାନ ଫେଲୁଅର୍ ପାଇଁ। ମଲ୍ଟିପୁଲ୍ ଅର୍ଗାନ ଫେଲୁଅର୍ ହେଇଛି, ନେକ୍ ଉଣ୍ଡ ଯେଉଁ ଥିଲା ଇଞ୍ଜୁରି ମ୍ୟାଗଟେଡ୍ ହେଇକି ହେଭି ଇନଫେକ୍ସନ୍ ହେଇକି ତାର ମୃତ୍ୟୁ ଘଟିଛି। ତାର tissue sample different government laboratory ପାଇଁ ଫରେନ୍ସିକ୍ ଷ୍ଟଡି ପାଇଁ ପଠେଇଛନ୍ତି ସେମାନେ। ତାପରେ ଡିଟେଲ୍ ରିପୋର୍ଟ ସେମାନେ ପରେ ଦେବେ।
ଆଞ୍ଚଳିକ ବନ ସଂରକ୍ଷକ ମୁଖ୍ୟ ଅଧିକାରୀଙ୍କ ଏହି କଥା ପଦକ ଯେମିତି ବନ ବିଭାଗର ସମସ୍ତ ଦୋଷକୁ ଘୋଡ଼ାଇ ଦେଇଥିଲା। କିନ୍ତୁ ଆରସିସିଏଫ୍ଙ୍କ ଏହି ମତ ଉପରେ ମୂଳରୁ ପ୍ରଶ୍ନ ଉଠାଇ ଆସୁଛନ୍ତି ବିଶେଷଜ୍ଞ। ଏନ୍ଟିସିଏ ଏହି ଚିଠିରେ ତଥ୍ୟ ଲୁଚାଇବା ପରି ସାଂଘାତିକ କାମ କରିଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଗୋଟେ ଇନଭେଷ୍ଟିଗେସନ ନ କରିକିରି ଏଭଳି ଗୋଟେ ତଥ୍ୟ ଦେବା ବୋଧେ ଠିକ୍ ହେଇନାହିଁ, ଯେଉଁଟା ଏନ୍ଟିସିଏ କର୍ତ୍ତୃପକ୍ଷ ଫିଲ୍ ଅନୁଭବ କରୁଛନ୍ତି। କାରଣ ଏମାନେ ଯଦି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ବୋଲି କହୁଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ରିପୋର୍ଟ ଆସିଲା ଯାଏଁ ଅପେକ୍ଷା କରିଥାନ୍ତେ। ଏନ୍ଟିସିଏ ଲେଖିଛି ଯେ ଯେଉଁମାନେ ଏ ଘଟଣାକୁ ତଥ୍ୟକୁ ଲୁଚେଇକି ଗୋଟେ ଏମ୍ବାରାସିଂ ପୋଜିସନ୍ ସୃଷ୍ଟି କରିଛନ୍ତି ଏବଂ ଭବିଷ୍ୟତରେ ଏଇଟା ଆଫେକ୍ଟ କରିପାରେ ଯେଉଁ ପ୍ରୋଜେକ୍ଟର ଯେଉଁ କଣ୍ଟିନ୍ୟୁଟି ଉପରେ, ଅନ୍ୟ ବାଘ ବାଘୁଣୀ ଆସିବା ଉପରେ, ସେଥିପାଇଁ ସେମାନଙ୍କ ଉପରେ ଯଥାବିଧି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଲେଖିଛନ୍ତି। ତେଣୁ ଯାହା କ'ଣ କରିବେ ରାଜ୍ୟ ସରକାର ବା ବନ ବିଭାଗ ତାର ବିଚାର କରିବେ।
ବନ ବିଭାଗର ଏଭଳି ଦାୟିତ୍ୱହୀନ କାମ ପରେ ଏବେ ସାତକୋଶିଆରେ କାର୍ଯ୍ୟକାରୀ ହେଉଥିବା ବ୍ୟାଘ୍ର ବଂଶ ବୃଦ୍ଧି ପ୍ରକଳ୍ପ ଉପରେ ବଡ଼ ପ୍ରଶ୍ନବାଚୀ ଲାଗିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।